Hi friends, welcome to my YouTube channel. My name is JK Mahapatra. ଆଜି ଆମେ ପ୍ରିପୋଜିସନ୍ ପାର୍ଟର କିଛି ଇମ୍ପୋର୍ଟାଣ୍ଟ ଏକ୍ସରସାଇଜକୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା ୱିଥ୍ ଫୁଲ୍ ଡିଟେଲ୍ସ ଏକ୍ସପ୍ଲାନେସନ୍ ସହିତ। ଏଇ ପ୍ରିପୋଜିସନ୍ ପାର୍ଟଟି ବେସିକାଲି ସବୁ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯିଏ ଯେଉଁ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି ନା କାହିଁକି, ଯେଉଁ ଷ୍ଟାଣ୍ଡାର୍ଡ଼ର ହେଉନା କାହିଁକି, ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ବା ସବୁ ଷ୍ଟାଣ୍ଡାର୍ଡ଼ର ଷ୍ଟୁଡେଣ୍ଟମାନଙ୍କ ପାଇଁ very very important preposition part, କାରଣ ସବୁ ଏକ୍ଜାମ୍ରେ ହିଁ ପ୍ରିପୋଜିସନ୍ ଆସୁଛି। ଯେକୌଣସି ଏକ୍ଜାମ୍ ହେଉ, ଯେକୌଣସି ଷ୍ଟାଣ୍ଡାର୍ଡ଼ର ପିଲାମାନଙ୍କ ପାଇଁ ଏକ୍ଜାମ୍ ବି ହେଉ, ଏ ପ୍ରିପୋଜିସନ୍ଟା କମ୍ପଲସରି। ବେସିକାଲି ଏହା କମ୍ପିଟେଟିଭ୍ ପିଲାଙ୍କ ପାଇଁ ତ ଆହୁରି ଇମ୍ପୋର୍ଟାଣ୍ଟ। କମ୍ପିଟେଟିଭ୍ ଏକ୍ଜାମ୍ରେ ତ ବହୁତ ଥର ପ୍ରିପୋଜିସନ୍ ହିଁ ଆଗେ ଆସୁଛି, ମାନେ ଗ୍ରାମାର ପାର୍ଟର ପ୍ରିପୋଜିସନ୍ କଲେ ତ ଆଗେ ହିଁ ଆସୁଛି ଏକ୍ଜାମ୍ରେ। ସୋ ଆମେ ଡେରି ନକରି ଡିସ୍କସନ୍ କରିବା। ତ ଆମର first question, herbivorous animals live dash a grass. ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି କି herbivorous animals live dash a grass. କ୍ୱେଶ୍ଚନ୍କୁ ମୁଁ ଆନ୍ସର୍ କହିବା ପୂର୍ବରୁ, ଡିସ୍କସନ୍ କରିବା ପୂର୍ବରୁ ଆଗେ ମୁଁ ହର୍ବିଭରସ୍ ଆନିମଲ୍ ମାନେ କ'ଣ ବିଷୟରେ ବୁଝେଇ ଦେଉଛି। ଦେଖ, ହର୍ବିଭରସ୍ ଆନିମଲ୍ ମାନେ କ'ଣ? ଓଡ଼ିଆରେ ୟାକୁ କୁହାଯାଏ ହର୍ବିଭରସ୍। ହର୍ବିଭରସ୍ ଆନିମଲ୍ ମାନେ ତୃଣଭୋଜୀ ପ୍ରାଣୀ। ମାନେ ତୃଣଭୋଜୀ ପ୍ରାଣୀ ମାନେ ଯିଏ ଘାସକୁ ଖାଇ ବଞ୍ଚେ, ତାକୁ ହର୍ବିଭରସ୍ ଆନିମଲ୍ କୁହାଯାଏ। ତା ମାନେ ଇଂଲିଶରେ କୁହାଯାଏ କି which animals eat grass is called herbivorous animal. ସେମିତି ଆମେ କହିପାରିବା, which animals eat flesh is called carnivorous animal. ମାନେ ଯିଏ ମାଂସ ଖାଇକି ବଞ୍ଚେ ବା ମାଂସ ଉପରେ ଡିପେଣ୍ଡ କରିକି ବଞ୍ଚେ, ସେ ତାକୁ କୁହାଯାଏ କାର୍ନିଭରସ୍ ଆନିମଲ୍। ଆଉ ସେମିତି କହିପାରିବା, which animals eat both grass and flesh, ମାନେ ଯିଏ ଉଭୟ ଘାସ ଏବଂ ମାଂସ ଖାଇକି ବଞ୍ଚେ, ତାକୁ କ'ଣ କୁହାଯାଏ? ଓମନିଭରସ୍ ଆନିମଲ୍। ଏ ପିଲାମାନେ ପଢ଼ିଥିବ ଆଗରୁ ଏ କ୍ଲାସ୍ରେ, ସାଇନ୍ସରେ ଏଇଟା ପଢ଼ିଥିବ, ତେଣୁ ଏଟାକୁ ଜାଣିଥିବ। ମୁଁ ଟିକେ ଅଧିକା ଏଇଟା ଡିସ୍କସନ୍ କରିଦେଲି, କାରଣ ରିଲେଟିଭ୍ କ୍ୱେଶ୍ଚନ୍ ଯେହେତୁ ଆସୁଛି, ତେଣୁ ଏଟାକୁ ଡିସ୍କସନ୍ କରିବାଟା ହିଁ ମୋତେ ଭଲ ଲାଗିଲା। ଓକେ, ତେଣୁ ହର୍ବିଭରସ୍, କାର୍ନିଭରସ୍, ଓମନିଭରସ୍ କ'ଣ ବୁଝିପାରିଲ? ତେଣୁ ଯିଏ ଉଭୟ ମାନେ ଗ୍ରାସ୍ ଆଣ୍ଡ ଫ୍ଲେସ୍ ଖାଇକି ବଞ୍ଚେ, ତାକୁ ଓମନିଭରସ୍ କୁହାଯାଏ। ଓକେ, ତେଣୁ ଏଠି କ୍ୱେଶ୍ଚନ୍ କହୁଛି କି herbivorous animals live dash grass. ଦେଖ, ଏ କ୍ୱେଶ୍ଚନ୍ କହୁଛି କି ଯିଏ ଅନ୍ୟ ଜଣଙ୍କ ଉପରେ ଡିପେଣ୍ଡ କରିକି ବଞ୍ଚେ, ତାମାନେ ହର୍ବିଭରସ୍ ଆନିମଲ୍ ମାନେ ଘାସ ଉପରେ ଡିପେଣ୍ଡ କରିକି ବଞ୍ଚନ୍ତି, ଘାସ ଉପରେ ଡିପେଣ୍ଡ କରି ଘାସକୁ ଖାଇକି ବଞ୍ଚନ୍ତି। ତ ଏଠି କ୍ୱେଶ୍ଚନ୍ କ'ଣ ହେବ? ଅପସନ୍ କ'ଣ ହେବ? ଲିଭ୍ ଅନ୍ ହେବ, ଆଉ କିଛି ହେବନି। ୱିଥ୍ ହେବ ନା ଆଟ୍ ହେବ ନା ଇନ୍ ହେବ ନା ଅନ୍ ହେବ? Option number C is the correct answer. କାହିଁକି ନା ଯିଏ ଜଣଙ୍କ ଉପରେ ଡିପେଣ୍ଡ କରିକି ବଞ୍ଚେ, ସେ କେସ୍ରେ ପ୍ରିପୋଜିସନ୍ ଅନ୍ ହେବ, ଲିଭ୍ ଅନ୍। ଯେମିତିକି ଡିପେଣ୍ଡ ଅନ୍, ଡିପେଣ୍ଡ ଅପନ୍ ଆମେ କହିପାରିବା, ସେମିତି ଏଇଟା ଲିଭ୍ ଅନ୍। ଅଲଗା ଆଉ କିଛି ପ୍ରିପୋଜିସନ୍ ୟୁଜ୍ ହେଇପାରିବ ନାହିଁ, କେବଳ live on. Okay, option number C is the correct answer. Then question 14, Akash was angry dash Bikash. ଦେଖ, କ୍ୱେଶ୍ଚନ୍ କହୁଛି କି ଆକାଶ ବିକାଶ ଉପରେ ରାଗିଥିଲା। ଦେଖ, ଏ କେସ୍ରେ କ୍ୱେଶ୍ଚନ୍ କ'ଣ କହୁଛି କି ଆଙ୍ଗ୍ରି ପରେ ପ୍ରିପୋଜିସନ୍ କ'ଣ ହେବ? ୱିଥ୍, ଆଟ୍, ଅନ୍, ଅଫ୍, ଚାରିଟା ଅପସନ୍ ଦେଇଛି, କ'ଣ ହେବ? ଦେଖ, ଯଦି ଆଙ୍ଗ୍ରି ପରେ ଡାଇରେକ୍ଟ ପର୍ସନ୍ ଆସୁଛି, ଆଙ୍ଗ୍ରି ପରେ ଡାଇରେକ୍ଟ ପର୍ସନ୍ ଆସିଥାଏ। ଦେଖ, ଆଙ୍ଗ୍ରି ପରେ ପର୍ସନ୍ ବିକାଶ ଅଛି? ହଁ, ଅଛି। ଆଙ୍ଗ୍ରି ପରେ ତାହେଲେ ମୁଁ କ'ଣ କହିଲି? ଯଦି ଆଙ୍ଗ୍ରି ପରେ ଡାଇରେକ୍ଟ ପର୍ସନ୍, ଯେକୌଣସି ପର୍ସନ୍ ଆସୁ, ତାହେଲେ ସେ କେସ୍ରେ ପ୍ରିପୋଜିସନ୍ ଆଙ୍ଗ୍ରି ପାଖରେ ପରେ ୱିଥ୍ ହେବ। ମନେ ରଖିଥିବ ପିଲାମାନେ, ଆଉ ଥରେ କହୁଛି, ଆଙ୍ଗ୍ରି ପରେ ଯଦି ଡାଇରେକ୍ଟ ପର୍ସନ୍ ଆସେ, ତାହେଲେ ପ୍ରିପୋଜିସନ୍ ଆଙ୍ଗ୍ରି ୱିଥ୍ ହେବ, ଆଉ କେଉଁଟା ହେବ ନାହିଁ। ଆଟ୍ ହେବନି କି ଅନ୍ ହେବନି କି ଅଫ୍ ହେବନି, କିଛି ହେବନି, ଆଙ୍ଗ୍ରି ୱିଥ୍। ଓକେ, ତେଣୁ ଏଠି କ'ଣ ହେବ? Angry with. Okay ପିଲାମାନେ, ବୁଝିପାରିଲେ? ଏଟା ଆଙ୍ଗ୍ରି ୱିଥ୍, ଡାଇରେକ୍ଟ ପର୍ସନ୍ ଆସିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Akash was angry dash what Bikash said. ଆକାଶ ରାଗିଥିଲା, ବିକାଶ କ'ଣ କହିଲା ତା ଉପରେ ରାଗିଥିଲା। ତାମାନେ ଏ କ୍ୱେଶ୍ଚନ୍ କ'ଣ କହୁଛି କି ତାହେଲେ ଅପସନ୍ କ'ଣ ହେବ? ୱିଥ୍, ଆଟ୍, ଅନ୍, ଇନ୍ ଅଛି। ତାହେଲେ ଅପସନ୍ କ'ଣ ହେବ? ଦେଖ, ଆକାଶ ରାଗିଥିଲା କାହା ଉପରେ? ବିକାଶ ଉପରେ ନୁହଁ। କ୍ୱେଶ୍ଚନ୍ କହୁଛି କି ଆକାଶ ରାଗିଥିଲା, ବିକାଶ କ'ଣ କହିଥିଲା ତା କଥା ଉପରେ ରାଗିଥିଲା। ଓକେ, ତେଣୁ ଏଠି କ୍ୱେଶ୍ଚନ୍ ତାହେଲେ ଆନ୍ସର୍ କ'ଣ ହେବ? ଦେଖ, Akash was angry with, at, on, in, କେଉଁଠୁ ହେବ? ଆଟ୍ ହେବ। କାହିଁକି ଆଟ୍ ହେବ? ଦେଖ, ମୁଁ ବୁଝେଇ ଦେଉଛି। ଆଟ୍ ହେବ। Akash was angry at what Bikash said. ତାମାନେ ଆକାଶ ଡାଇରେକ୍ଟ ପର୍ସନ୍ ଉପରେ ମେନସନ୍ ହେଇନି। ଏଠି ଦେଖ, ଏଠି କୌଣସି ପର୍ସନ୍କୁ ମେନସନ୍ କରାଯାଇନି ଯେ ଏଇ ପର୍ସନ୍ ଉପରେ ଆକାଶ ରାଗିଥିଲା। ଏଠି କୌଣସି ପର୍ସନ୍କୁ ମେନସନ୍ କରାଯାଇନି। ଏଠି ମେନସନ୍ କରାଯାଇଛି ପର୍ସନ୍ର କଥା ଉପରେ ମେନସନ୍ କରାଯାଇଛି, ବିକାଶର କଥା ଉପରେ ମେନସନ୍ କରାଯାଇଛି। ତେଣୁ ସେଥିପାଇଁ ଏଠି ଆଟ୍ ହେଲା। ଏଠି ବିକାଶ ଅଛି, ପର୍ସନ୍ ଅଛି, କିନ୍ତୁ ପର୍ସନ୍ର କଥାକୁ ନେଇକି ମେନସନ୍ କରାଯାଇଛି। ତ ସେଥିପାଇଁ ଏଠି Akash was angry at what Bikash said, ସେଥିପାଇଁ ଏଠି ୱିଥ୍ ହେଲାନି। ବୁଝିହେଲା? ନେକ୍ସଟ ଆମେ 16 ନମ୍ବର କ୍ୱେଶ୍ଚନକୁ ଯିବା। The thieves broke dash his house. ଦେଖ, ଦ ଥିଭ୍ସ, ଦେଖ, ଏଇଟା ମୁଁ ବୁଝେଇ ଦେଉଛି। କ୍ୱେଶ୍ଚନକୁ ଆନ୍ସର କରିବା ପୂର୍ବରୁ ଆଗେ ଏଇଟା ବୁଝେଇ ଦେଉଛି। ଥିଭ୍ସ, ଦେଖ, ଥିଫ୍।
THIEF, ଥିଫ୍ର ପ୍ଲୁରାଲ୍ ଫର୍ମ ଥିଭ୍ସ ହେଇଛି, THIEVES। ଦେଖ, ଏଗୁଡ଼ିକ ବହୁତ ଥର ଏକ୍ଜାମ୍ରେ ଆସି ସାରିଲାଣି। ଏନି ଷ୍ଟାଣ୍ଡାର୍ଡ଼, ଯେକୌଣସି ଷ୍ଟାଣ୍ଡାର୍ଡ଼ର ପିଲାମାନଙ୍କ ପାଇଁ ବି ହଉ ଏକ୍ଜାମ୍, ସେ ବେସିକାଲି କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ବି ହଉ, ଏ ଏକ୍ଜାମ୍ ବହୁତ ଥର ଏଇଟା ସିଙ୍ଗୁଲାର ଆଉ ପ୍ଲୁରାଲ୍ ଫର୍ମ ଆସିସାରିଲାଣି। ଏଇଟା ଥିଫ୍ର ପ୍ଲୁରାଲ୍ ଫର୍ମ ଥିଭ୍ସ। ଦେଖ, ଏଣ୍ଡିଙ୍ଗ କେମିତି ହେଉଛି, EVES। ବହୁତ ସାରା ସେମିତି ୱାର୍ଡ଼ ଅଛି EVESରେ ଏଣ୍ଡ ହୁଏ, VESରେ ଏଣ୍ଡ ହୁଏ, କାରଣ ଏ କ୍ୱେଶ୍ଚନ୍ ଗୁଡ଼ିକ ତିଆରି ହେଉଛି ଏକ୍ଜାମ୍ ପାଇଁ ସ୍ପେସିଆଲି, ମାନେ ଏକ୍ଜାମିନର ଜାଣି ଶୁଣିକି ଏ କ୍ୱେଶ୍ଚନ୍ ତିଆରି କରେ, କାରଣ ଏ କ୍ୱେଶ୍ଚନ୍ କ୍ରିଟିକାଲ୍ କ୍ୱେଶ୍ଚନ୍, ବୁଝି ହେବନି, ମାନେ ସ୍ପେଲିଂ ଆମେ ମିଷ୍ଟେକ୍ କରନ୍ତି। ତେଣୁ ଏଇଟା ମିସପେଲ୍ଡ ୱାର୍ଡ଼କୁ କୁହାଯାଏ। ତେଣୁ ଏଇ ସ୍ପେଲିଂରେ ହିଁ ପିଲାମାନେ ଭୁଲ କରନ୍ତି। ଦେଖ, ଥିଫ୍ର plural form thieves, THIEF। Thief ହେଉଛି ସିଙ୍ଗୁଲାର ଫର୍ମ, ଏହାର ପ୍ଲୁରାଲ୍ ଫର୍ମ ହେଉଛି THIEVES, thieves। ସେମିତି ବହୁତ ସାରା ୱାର୍ଡ଼ ଅଛି। କାଫ୍, CALF, calf ମାନେ ବାଛୁରୀ, ତାର ପ୍ଲୁରାଲ୍ ଫର୍ମ କ'ଣ ହେଇପାରିବ? Calves, CALVES, calves। ପିଲାମାନେ ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଗୁଡ଼ା ମୁଁ କହିଦେଉଛି, ଶୁଣିକି ମନେ ରଖ। କାଫ୍ର, CALF, କାଫ୍ର plural form calves, CALVES। ସେମିତି HALF, half, half ମାନେ ଅଧା, ତାର ପ୍ଲୁରାଲ୍ ଫର୍ମ କ'ଣ ହେବ? Halves, HALVES, halves। ସେମିତି KNIFE, knife, knife ମାନେ କ'ଣ ହେବ? ଛୁରୀ। ଛୁରୀର ପ୍ଲୁରାଲ୍ ଫର୍ମ କ'ଣ ହେବ? Knives, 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 okay. ସେମିତି leaf, LEF, leaf ମାନେ ପତ୍ର, ତାର ପ୍ଲୁରାଲ୍ ଫର୍ମ କ'ଣ ହେବ? LEAVES, leaves, okay. ସେମିତି ଆଉ କ'ଣ ଅଛି? Wife, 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 ୱାଇଫ୍ର plural form କ'ଣ ହେବ? Wives, WIVES, wives। ସେମିତି wolf, WOLF, wolf ଅଛି, କ'ଣ ହେବ? Wolves, WOLVES। ଆହୁରି ବି ଅଛି, ଆଉ କ'ଣ? ହଁ, life, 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 ଲାଇଫ୍ର ପ୍ଲୁରାଲ୍ ଫର୍ମ କ'ଣ ହେବ? Lives, LIVES, lives। ତେଣୁ ଏଇଟା ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହାର ସବୁ ଏଣ୍ଡିଂ VES, EVESରେ ଏଣ୍ଡ ହେଉଛି, ତେଣୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଦ ଥିଭ୍ସ ୱାର୍ଡ଼ଟା ମୁଁ ବାରମ୍ବାର କହୁଛି। ଦେଖ, the thieves broke dash his house। ତାମାନେ ଚୋର ମାନେ ଘରକୁ ଭାଙ୍ଗିକି ପଶିଲେ, ତାମାନେ କ'ଣ ହେବ? The thieves broke into his house। Option number A is the correct answer। କ'ଣ ହେବ? ବ୍ରୋକ୍ ଇଣ୍ଟୁ, ଆଉ କୌଣସି ହେବନି। ତେଣୁ ଚୋର ଘର ଭିତରକୁ ଭାଙ୍ଗିକି ପଶିଲେ, ତେଣୁ ସେଥିପାଇଁ broke into, option number A is the correct answer। ଏଗୁଡ଼ା ଆଉ କିଛି ହେବନି। କ'ଣ ହେବ? Broke into। Then 17 number question, the corona virus broke dash in our locality last year। ଦେଖ, କରୋନା ଭାଇରସ୍ ଏଠି କ'ଣ କରିଥିଲା? ଆମ ଅଞ୍ଚଳରେ ବ୍ୟାପି ଯାଇଥିଲା। ତେଣୁ ଏଠି ଏ କେସ୍ରେ ଆପ୍ରୋପ୍ରିଏଟ୍ କ'ଣ ପ୍ରିପୋଜିସନ୍ କେଉଁଟା ହେବ? ଇଣ୍ଟୁ, ଆଉଟ୍, ଥ୍ରୁ, ଅଫ୍, କେଉଁଟା ହେବ? Option number B is the correct answer। କାହିଁକି ନା ବ୍ରୋକ୍ ଆଉଟ୍ ହେବ। ବ୍ରୋକ୍ ଆଉଟ୍ ମାନେ କ'ଣ ପିଲାମାନେ ବୁଝ, ଏଇଟା ଆଗେ ବୁଝ। ଏଇଟା break, break, broke, broken। Break ହେଉଛି ଭର୍ବର ଫାଷ୍ଟ ଫର୍ମ, ବ୍ରୋକ୍ ହେଉଛି ଭର୍ବର ସେକେଣ୍ଡ ଫର୍ମ, ବ୍ରୋକନ୍ ହେଉଛି ଭର୍ବର ଥାର୍ଡ଼ ଫର୍ମ। ତେଣୁ ଏଇଟା ବ୍ରୋକ୍ ଆଉଟ୍, ଇଏ ଗୋଟେ ଫ୍ରେଜାଲ୍ ଭର୍ବ, ଓକେ। ଇଏ ବ୍ରୋକ୍ ଆଉଟ୍ ମାନେ ହେଉଛି ଗୋଟେ ଫ୍ରେଜାଲ୍ ଭର୍ବ। ବ୍ରୋକ୍ ଆଉଟ୍ ମାନେ ଟୁ ସ୍ପ୍ରେଡ୍ ସଡନଲି, ଯେଉଁଟା ସାଙ୍ଗେ ସାଙ୍ଗେ ସ୍ପ୍ରେଡ୍ କରିବା, ବ୍ୟାପିଯିବା, ତାକୁ ବ୍ରୋକ୍ ଆଉଟ୍ କୁହାଯାଏ। ଯେମିତିକି କୋଭିଡ଼-19, କରୋନା ଭାଇରସ୍, ଏଗୁଡ଼ିକ ସ୍ପ୍ରେଡ୍ ସଡନଲି ହେଇଥାଏ। ଭାଇରସ୍ ଗୁଡ଼ିକ ବହୁତ ଶୀଘ୍ର ବ୍ୟାପି ଯାଇଥାଏ। ପିଲାମାନେ ସମସ୍ତେ ଜାଣିଥିବ ଭାଇରସ୍ ଗୁଡ଼ିକ ଆମେ କେମିତି 2-3 ବର୍ଷ ଆମେ କେମିତି ଆମ ଅର୍ଥରେ ଏପର୍ଯ୍ୟନ୍ତ ବି ଏକ୍ଜିଷ୍ଟ ହେଇକି ଅଛି, କେମିତି ଆମକୁ ଏ ଭାଇରସ୍ ଗୁଡ଼ିକ କ'ଣ ହେଉଛି, ମାନେ ବ୍ୟାପି ଚାଲିଛି, ଓକେ। ସେଥିପାଇଁ କରୋନା ଭାଇରସ୍ ଏଠି କ'ଣ ହେବ? ବ୍ରୋକ୍ ଆଉଟ୍ ହେବ, ଓକେ। ତେଣୁ ଏଠି ଏଇଟା ଗୋଟେ phrasal verb, broke out, okay. ତେଣୁ ଦେଖ, ସେମିତି ବହୁତ ସାରା ଭାଇରସ୍ ଅଛି। କ'ଣ ହେବ? ବହୁତ ସାରା ଭାଇରସ୍ ଅଛି, ଯେମିତିକି ସେଇଟା ସ୍ପ୍ରେଡ୍ କରିଛି ଆମର ପାଷ୍ଟରେ। ବହୁତ ସାରା ଭାଇରସ୍ ଅଛି। କ'ଣ ସେ ଭାଇରସ୍ ନା, ଯେମିତିକି ବାର୍ଡ଼ ଫ୍ଲୁ ହଉ, ଇବୋଲା ଭାଇରସ୍ ହଉ, ଜିକା ଭାଇରସ୍ ବି ହଉ, ଓକେ। ଏଗୁଡ଼ିକ ବହୁତ ସାରା ଭାଇରସ୍ ଅଛି ଯେଉଁଟାକି ଆମ ଅର୍ଥରେ ଆଗରୁ ବହୁତ ସାରା ବ୍ୟାପି ସାରିଛି, ଓକେ। ସେଥିପାଇଁ କରୋନା ଭାଇରସ୍, ଓକେ, ଏଇଟା ବୁଝିହେଲା। ତେଣୁ the corona virus broke out in our locality। Broke out ମାନେ କ'ଣ? ଟୁ ସ୍ପ୍ରେଡ୍ ସଡନଲି, ମାନେ ଯେଉଁଟାକି ହଠାତ୍ ବ୍ୟାପି ଯିବାକୁ କହନ୍ତି ବ୍ରୋକ୍ ଆଉଟ୍। ତେଣୁ ଏଇ ଭାଇରସ୍ ଗୁଡ଼ିକ ସ୍ପ୍ରେଡ୍ ସଡନଲି ହେଇଥାଏ। ତେଣୁ ଏଗୁଡ଼ିକ କ'ଣ, ମାନେ ଯେମିତିକି ବ୍ୟାକ୍ଟେରିଆ ଡିଜିଜ୍ ଗୁଡ଼ିକ ଆମର ଭାଇରସ୍ ଡିଜିଜ୍ ଗୁଡ଼ିକ କେବଳ ବ୍ରୋକ୍ ଆଉଟ୍ ହେଇଥାଏ, ବ୍ୟାକ୍ଟେରିଆ ଡିଜିଜ୍ ଗୁଡ଼ିକ ଆମର ବ୍ରୋକ୍ ଆଉଟ୍ ହେଇନଥାଏ। ପିଲାମାନେ ମନେ ରଖିଥା, ଓକେ। ଯେମିତିକି କଣ୍ଟାଜିୟସ୍ ଡିଜିଜ୍ ତାକୁ କୁହାଯାଏ। ଏଗୁଡ଼ା ସବୁ contagious disease, virus disease, flu ହଉ, କଫ୍ ହଉ, କୋଲ୍ଡ ହଉ, ଏଗୁଡ଼ିକ ସାଙ୍ଗେ ସାଙ୍ଗେ ବ୍ରୋକ୍ ଆଉଟ୍ ହେଇଥାଏ, ମାନେ ବ୍ୟାପି ଯାଇଥାଏ, ଓକେ। ୟାକୁ କଣ୍ଟାଜିୟସ୍ ଡିଜିଜ୍ କହନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା, ଓକେ। 18 ନମ୍ବର କ୍ୱେଶ୍ଚନ୍ କହୁଛି କି the bullet train is running dash 450 kilometer per hour। ଦେଖ, ବୁଲେଟ୍ ଟ୍ରେନ୍ଟି ରନିଂ କରୁଛି 450 kilometer per hour। ତାମାନେ କ'ଣ ହେବ? ଅପସନ୍ ଏ, ବି, ସି, ଡି ଦେଇଛି। ତାହେଲେ କ'ଣ ହେବ? Option number C is the correct answer। The bullet train is running ଆଟ୍ ହେବ। କାହିଁକି ଆଟ୍ ହେବ 450 kilometer per hour? ଦେଖ, ମୁଁ କାହିଁକି କହୁଛି। ଗୋଟେ ସ୍ପେସିଫିକ୍ କ'ଣ, ଗୋଟେ ନିର୍ଦ୍ଦିଷ୍ଟ ଆୱାର ଦେଇଛି ବା ନିର୍ଦ୍ଦିଷ୍ଟ ଟାଇମ୍ ଦେଇଛି ବା ନିର୍ଦ୍ଦିଷ୍ଟ ଗୋଟେ ନମ୍ବର ଦେଇଛି। ଓକେ, ଯଦି ଗୋଟେ ନିର୍ଦ୍ଦିଷ୍ଟ ପ୍ଲେସ୍ ହଉ, ସ୍ପେସିଫିକ୍ ପ୍ଲେସ୍ ହଉ, ସ୍ପେସିଫିକ୍ ଟାଇମ୍ ହଉ, ସ୍ପେସିଫିକ୍ ସ୍ପିଡ଼ ହଉ। ଦେଖ, ଏଠି 450 kilometer per hour ଯଦି ଗୋଟେ ସ୍ପେସିଫିକ୍ ପ୍ଲେସ୍ ଦିଏ, ସେ ଜାଗାରେ କ'ଣ ହେବ? ପ୍ରିପୋଜିସନ୍ ଆଟ୍ ହେବ। ଓକେ, ମନେ ରଖିଥାଅ, ସେ ଜାଗାରେ ପ୍ରିପୋଜିସନ୍ କ'ଣ ହେବ? ଆଟ୍ ହେବ। The bullet train is running at 450 kilometer per hour. ଆଉ କେଉଁଟା ହେବନି, ଓଭର ହେବନି କି ଆଉଟ୍ ହେବନି କି ଅଫ୍ ହେବନି। ଓକେ, କ'ଣ ହେବ preposition? The bullet train is running at 450 kilometer per hour. At କାହିଁକି ହେଲା ପିଲାମାନେ? ଯଦି ଆଉ ଥରେ କହୁଛି, ଯଦି ଗୋଟେ ସ୍ପେସିଫିକ୍ ପ୍ଲେସ୍ ଦେଇଥାଏ, ସ୍ପେସିଫିକ୍ ଟାଇମ୍ ଦେଇଥାଏ, ସ୍ପେସିଫିକ୍ ଗୋଟେ କ'ଣ କିଛି ଗୋଟେ ସ୍ପେସିଫିକ୍ ମେନସନ୍ ହେଇଥାଏ। ଏଠି ସ୍ପେସିଫିକ୍ ଗୋଟେ କିଲୋମିଟର ମେନସନ୍ ହେଇଛି, ତେଣୁ ସେଥିପାଇଁ ଏଠି ଆଟ୍ ହେଲା। କୌଣସି ଗୋଟେ ସ୍ପେସିଫିକ୍ କେସ୍ରେ ପ୍ରିପୋଜିସନ୍ ସବୁବେଳେ ଆଟ୍ ହେବ, ଆଉ କେଉଁଟା ହେଇପାରିବ ନାହିଁ। ମନେ ରହିଲା? ଦେଖ ପିଲାମାନେ, ଏଇଟା ଟିକେ ଗୋଟେ ଆଉ ଟିକେ ଭିତରକୁ ତୁମକୁ କହିଦେଉଛି। ଏଇଟା ଗୋଟେ ମ୍ୟାଥ୍ ଟାଇପ୍ର କ୍ୱେଶ୍ଚନ୍ ପଳେଇ ଆସିଲା, ମୋତେ ଦେଖିକି ମନେ ପଡ଼ିଲା, କହିଦେଉଛି। ଦେଖ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିଥାଅ, ଏଇଟା ଏକ୍ଜାମ୍ରେ ଆସୁଛି। ଯଦି ଟ୍ରେନ୍ଟି 450 kilometer per ଆୱାରରେ ଯାଉଛି, ତାହେଲେ ମିଟର ପର୍ ସେକେଣ୍ଡରେ କେତେ ଯିବ? ତାହେଲେ ମିଟର ପର୍ ସେକେଣ୍ଡରେ ଟ୍ରେନ୍ର ସ୍ପିଡ଼ କେତେ? ମିଟର ପର୍ ସେକେଣ୍ଡରେ ପର୍ ସ୍ପିଡ଼ କେତେ ଟ୍ରେନ୍ର? ଯଦି 450 kilometer per hour ଯଦି ଅଛି, ତାହେଲେ ମିଟର ପର୍ ସେକେଣ୍ଡରେ କେତେ ହେବ? ମୁଁ ଏଇଟା କହିଥିଲି ପିଲାମାନେ, ମିଟର ପର୍ ସେକେଣ୍ଡରେ କନଭର୍ଟ କଲେ ଏଇଟା କେତେ ହେବ? 5 by 18। 5 by 18 ୟାକୁ କନଭର୍ଟ କରିବା, 5 by 18 into 450. Okay, 18କୁ 450 କାଟିଲେ 9 2 za 18, 9 5 za 45, ହେଲା 0, 2କୁ 50 କାଟିଲେ 25। 25 into 5 is equal to କେତେ ହେଲା? 125 meter per second. ତାମାନେ 125 ମିଟର ପର୍ ସେକେଣ୍ଡ ଯାଉଛି ଟ୍ରେନ୍। ଓକେ, 450 kilometer. ଦେଖ, ଏଇଟା ପିଲାମାନେ ଟିକେ ଏକ୍ସଟ୍ରା ମ୍ୟାଥମେଟିକ୍ସ ନଲେଜ ମୁଁ ଭର୍ତ୍ତି କରିଦେଲି, କାରଣ ଜାଣିବା ଜିନିଷ, ସବୁ ଜିନିଷ ଆମର ନଲେଜ ହେଉଛି ଇମ୍ପୋର୍ଟାଣ୍ଟ। ଯେତେ ନଲେଜ ଜ୍ଞାନକୁ ଯେତେ କଲେକ୍ସନ୍ କରିବ, ଯେତେ ନଲେଜକୁ ଶିଖିବାକୁ ଚେଷ୍ଟା କର। ଓକେ, ଏଠି ଆମେ ଇଂଲିଶ ପଢ଼ୁଛେ ବୋଲି ଆମେ ମ୍ୟାଥରେ ପୁରେଇ ଦେଲେ ତା ମାନେ କିଛି ଇମ୍ପୋର୍ଟାଣ୍ଟ ନୁହଁ, ଜାଣିବା ଦରକାର। ଏଇଟା ତ ଏକ୍ଜାମରେ ଆସୁଛି ବହୁତ ଥର। ଓକେ, ତେଣୁ ଆଟ୍ କାହିଁକି ହେଲା ବୁଝିହେଲା। The next question, 19 question, he complained dash a police. ଦେଖ, କମ୍ପ୍ଲେନ୍ ପାଖରେ ସବୁବେଳେ ପ୍ରିପୋଜିସନ୍ ଏଗେନଷ୍ଟ ହିଁ ହୁଏ, ଆଉ କେଉଁଟା ହେବନି। Complained against, A G A I N S T, against. କାହିଁକି ନା ସେ ପୋଲିସ ବିରୋଧରେ କମ୍ପ୍ଲେନ୍ କଲା, ଅଭିଯୋଗ କଲା। ତେଣୁ କମ୍ପ୍ଲେନ୍ ପାଖରେ ସବୁବେଳେ ଏଇଟା ଫିକ୍ସଡ ପ୍ରିପୋଜିସନ୍, କମ୍ପ୍ଲେନ୍ଡ ଏଗେନଷ୍ଟ। ଓକେ, ମନେ ରହିଲା? ତେଣୁ କମ୍ପ୍ଲେନ୍ ପାଖରେ କେଉଁ ପ୍ରିପୋଜିସନ୍ ହେବ? ଏଗେନଷ୍ଟ ହେବ, ଆଉ କିଛି ହେବନି। ଓକେ, ଦେନ୍ ଆମେ 20 ନମ୍ବର କ୍ୱେଶ୍ଚନକୁ ଯିବା। ଦ ଚିତା, ଚିତାବାଘକୁ ଜାଣିଛ? ଚିତା ହେଉଛି ଟାଇଗର, ମାନେ କି ଫାଷ୍ଟେଷ୍ଟ ରନର, ମାନେ ଫାଷ୍ଟେଷ୍ଟ ଆନିମଲ୍ ଯାହାକୁ କୁହାଯାଏ। The cheetah sprang dash its prey. Sprang ମାନେ ହେଉଛି କ'ଣ? ଲମ୍ଫ ମାରିବା, ଝାମ୍ପ ମାରିବା। ମାନେ ପ୍ରେ ମାନେ କ'ଣ? ପ୍ରେ ମାନେ ହେଉଛି ଶିକାର। ମାନେ ଚିତା ତାର ଶିକାର ଉପରେ ଲମ୍ଫ ମାରିଲା। ଓକେ, ତାମାନେ କ'ଣ ହେବ? ଦ ଚିତା ସ୍ପ୍ରାଙ୍ଗ ଅପନ୍ ହେବ। ଓକେ, ସ୍ପ୍ରାଙ୍ଗ ଅପନ୍ ହେବ। ବୁଝିହେଲା? କ'ଣ ହେବ? ସ୍ପ୍ରାଙ୍ଗ ଅପନ୍। ଆଉ ଏଗୁଡ଼ା କିଛି ହେବନି, ସ୍ପ୍ରାଙ୍ଗ ଅନ୍ ହେବନି କି ଅଫ୍ ହେବନି କି ଆଟ୍ ହେବନି। କ'ଣ ହେବ? Sprang upon. The cheetah sprang upon its prey. Okay, option number D is the correct answer. 21, the opposition party jealous dash the ruling party. ଦେଖ, ବିରୋଧୀ ଦଳ ସବୁବେଳେ ଶାସକ ଦଳ ଉପରେ ଈର୍ଷାନ୍ୱିତ। ଏଇଟା ତ 100% ସତ, ଆମେ ସମସ୍ତେ ଜାଣିଛେ, ବିରୋଧୀ ଦଳ ସବୁବେଳେ ଶାସକ ଦଳ ଉପରେ ଈର୍ଷାନ୍ୱିତ। ତେଣୁ ଏଠି କ'ଣ ହେବ? ଦ ଅପୋଜିସନ୍ ପାର୍ଟି ଜେଲସ୍ ପାଖରେ ସବୁବେଳେ ପ୍ରିପୋଜିସନ୍ ଅଫ୍ ହୁଏ। ଓକେ, ଜେଲସ୍ ଅଫ୍, ଇଏ ଫିକ୍ସଡ ପ୍ରିପୋଜିସନ୍, ଆଉ କିଛି ହେବନି। ଜେଲସ୍ ପାଖରେ କ'ଣ ହେବ? ଅଫ୍ ହେବ। ଏଗୁଡ଼ା ହେବନି, ଅପନ୍ ହେବନି କି ଏଗେନଷ୍ଟ ହେବନି କି ଅନ୍ ହେବନି। ଜେଲସ୍ ପାଖରେ କ'ଣ ପ୍ରିପୋଜିସନ୍? ଅଫ୍, ଫିକ୍ସଡ ପ୍ରିପୋଜିସନ୍, ମନେ ରଖିଥାଅ। Next question 22, distributed these sweets dash the students. ଦେଖ, ମିଠା ଗୁଡ଼ିକୁ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦିଅ। ଷ୍ଟୁଡେଣ୍ଟସ୍ ଅଛି, ପ୍ଲୁରାଲ୍ ଫର୍ମ, ନାଉନ୍ର ପ୍ଲୁରାଲ୍ ଫର୍ମ, ତାହେଲେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ବାଣ୍ଟି ଦିଅ। ଓକେ, ତେଣୁ ଦେଖ, ତେଣୁ ଏଠି କେତେ କ'ଣ କୁହାଯାଉଛି? ମାନେ ବହୁତ ଗୁଡ଼ିଏ ପିଲା ଅଛନ୍ତି, ଷ୍ଟୁଡେଣ୍ଟ ମାନେ ବହୁତ ଗୁଡ଼ିଏ ପିଲା, ବହୁତ ଗୁଡ଼ିଏ ପିଲାମାନଙ୍କ ମଧ୍ୟରେ ମିଠାକୁ ବାଣ୍ଟି ଦିଅ। ତେଣୁ ଏଠି କ'ଣ ହେବ? ଏମଙ୍ଗ ହେବ ନା ଅନ୍ ହେବ ନା ଅଫ୍ ହେବ ନା ବିଟୱିନ୍ ହେବ? ଏମଙ୍ଗ ହେବ। ଯେତେବେଳେ ମେନସନ୍ ହେଇନାହିଁ କେତେ ଜଣ ପିଲା, ତେଣୁ ଏଠି ବହୁତ ଗୁଡ଼ିଏ ପିଲା ଯେତେବେଳେ କୁହାଯାଇଛି, ସେଠି ପ୍ରିପୋଜିସନ୍ ଏମଙ୍ଗ ହେବ, ଆଉ ଅଲଗା କିଛି ହେବ ନାହିଁ। ବୁଝିହେଲା? ଏମଙ୍ଗ ପ୍ରିପୋଜିସନ୍ ହେବ। ତେଣୁ distributed these sweets among the sweets. କାହିଁକି ବିଟୱିନ୍, ଅନ୍, ଅଫ୍ ହେବନି? ବିଟୱିନ୍ କାହିଁକି ହେବନି, ନେକ୍ସଟ କ୍ୱେଶ୍ଚନ୍ ମୁଁ ବୁଝେଇଦେବି। ଏମଙ୍ଗ କାହିଁକି ହେଲା ନା ଯେତେବେଳେ ବହୁତ ଗୁଡ଼ିଏ ପିଲାଙ୍କ ମଧ୍ୟରେ ଡିଷ୍ଟ୍ରିବ୍ୟୁଟ୍ କରାଯିବ, କେତେଟା ପିଲା ଅଛି ମେନସନ୍ କରାଯାଇନି, ସେଥିପାଇଁ ଏମଙ୍ଗ ହେବ।
23 number question, distributed these sweets dash the two students. ଦେଖ, ଏଇଠି ହେବ ବିଟୱିନ୍। କାହିଁକି ହେବ ନା ଯେତେବେଳେ ଦୁଇ ଜଣ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ବାଣ୍ଟି ଦେବାକୁ କୁହାଯାଉଛି, ତେଣୁ ସେଠି ପ୍ରିପୋଜିସନ୍ କ'ଣ ହେବ? ବିଟୱିନ୍ ହେବ। ଓକେ, ବୁଝିହେଲା? ଯଦି ଦୁଇ ଜଣ ପିଲାଙ୍କ ମଧ୍ୟରେ ବଣ୍ଟା ଯିବାକୁ ହେବ ବିଟୱିନ୍, ଦୁଇରୁ ଅଧିକ ପିଲା ହେଲେ ସେଠି ହେବ ଏମଙ୍ଗ ପ୍ରିପୋଜିସନ୍। ବୁଝିହେଲା? ଆଉ ଥରେ କହୁଛି, ଦୁଇ ଜଣ ପିଲାଙ୍କ ମଧ୍ୟରେ ଡିଷ୍ଟ୍ରିବ୍ୟୁଟ୍ ହେଲେ ବିଟୱିନ୍ କୁହାଯାଏ, ଦୁଇରୁ ଅଧିକ ପିଲା ହେଲେ ସେଠି ଏମଙ୍ଗ ହୁଏ। ଓକେ, ଲାଷ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଓକେ, the employees are asking dash increment in salary. ଦେଖ, ଏମ୍ପ୍ଲୟିଜ୍ କର୍ମଚାରୀମାନେ ତାଙ୍କର ସାଲାରୀ ଇନକ୍ରିମେଣ୍ଟ ପାଇଁ କହୁଛନ୍ତି। ଓକେ, ତାମାନେ କ'ଣ? Employees are asking dash increment in salary, ତାହେଲେ କ'ଣ ହେବ ଏଠି? ଦେଖ, ଏହା ହେଉଛି ଗୋଟେ ଫିକ୍ସଡ ପ୍ରିପୋଜିସନ୍, ଏହାର କିଛି ଅଲଗା ପ୍ରିପୋଜିସନ୍ ନାହିଁ, ଇଏ ଗୋଟେ ଫିକ୍ସଡ ପ୍ରିପୋଜିସନ୍। ତେଣୁ ଏମ୍ପ୍ଲୟିଜ୍ ଆର୍ ଆସ୍କିଂ ଫର୍ ହେବ। ଓକେ, ଆସ୍କିଂ ପାଖରେ କ'ଣ ହେବ? ପ୍ରିପୋଜିସନ୍ ଫର୍ ହେବ। ଇଏ ଫିକ୍ସଡ, ମନେ ରଖିଥା। Ask for, asking for, asked for, ଏଗୁଡ଼ିକ ଫିକ୍ସ। ଆସ୍କିଂ ପାଖରେ, ଆସ୍କ ପାଖରେ, ଆସ୍କଡ ପାଖରେ ଆଉ କିଛି ପ୍ରିପୋଜିସନ୍ ବସିବନି, ଇଏ ବସିବନି, ଅଫ୍ ହେବନି କି ଆଟ୍ ହେବନି କି ଅନ୍ ହେବନି। ତେଣୁ ଆସ୍କ ଫର୍ ବା asking for. Okay, option number 24 A is the correct answer. ବୁଝିହେଲା ପିଲାମାନେ? ଯଦି ମୋର ଡିସ୍କସନ୍ ବା ଯଦି ମୋର ମାନେ କହିବାର ଶୈଳୀ ବା ମୋ ମାନେ ବୁଝେଇବାର ଶୈଳୀ ବା ମୋ ବୁଝେଇବାଟା ଭଲ ଲାଗିଲା, ଏକ୍ସପ୍ଲାନେସନ୍ ଭଲ ଲାଗିଲା, ପିଲାମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କାରଣ ମୁଁ ମେହନତ କରିକି ବୁଝଉଛି। ଯଦି ନିଜେ ରିଏଲାଇଜ୍ କରିପାରୁଛ, ହଁ ମୋତେ ଫୁଲଫିଲ୍ ଲାଗିଲା ଯେ ମୁଁ ବୁଝିପାରିଲି, ମୁଁ କିଛି ନୂଆ ଜିନିଷ ଶିଖିପାରିଲି, ତାହେଲେ ନିଶ୍ଚିତ ଭାବେ ପିଲାମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।